ସିଡିଏମ ଏବଂ ପିଏଚ୍ଓ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ, କଳାହାଣ୍ଡିଙ୍କ ଦ୍ୱାରା ବାଇକ୍ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ। କଳାହାଣ୍ଡି, 28 ଫେବୃଆରୀ 2025। ଗ୍ରାମୀଣ କଳାହାଣ୍ଡିରେ ଆକସ୍ମିକ ଚିକିତ୍ସା ସେବାର ସୁବିଧା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହିସାବରେ ଆଜି ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ, ସିଡିଏମ ଏବଂ ପିଏଚ୍ଓ କାର୍ଯ୍ୟାଳୟରେ ଏକ ନୂତନ ବାଇକ୍ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଛନ୍ତି ମୁଖ୍ୟ ଜିଲ୍ଲା ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ, ସିଡିଏମ ଏବଂ ପିଏଚ୍ଓ ଡକ୍ଟର ମିନତୀ ଲତା ଦାସ, ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ। ଏହି ଅବସରରେ ଟାଟା ପାୱାର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍, ଟିପିଡବ୍ଲ୍ୟୁଓଡିଏଲ୍ ର ସିଏସ୍ଆର୍ ଅଧିକାରୀର ସିଏସ୍ଆର୍ର ମୁଖ୍ୟ ଶ୍ରୀମତୀ ଅରୁଣା ମାରାଣ୍ଡି, ସ୍ୱାସ୍ଥ୍ୟ ସ୍ୱରାଜ ସୋସାଇଟି କଳାହାଣ୍ଡିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ତା ଜେମା ଜୋସେଫ ଏତାସେରୀ, ଡକ୍ଟର ଆର୍କିଡାସ, ମେଡିସିନ ବିଶେଷଜ୍ଞ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସେବା ଥୁଆମୂଳ ରାମପୁର ବ୍ଲକର କେରିପାଇ ଏବଂ ସିଲେଟ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବାକୁ ସୁଗମ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି। ଏହି ନୂତନ ସେବା ଲୋକମାନଙ୍କୁ ଆକସ୍ମିକ ସେବା ଦେବାକୁ ଉଦ୍ଦିଷ୍ଟ, ବିଶେଷ କରି ଦୁର୍ଗମ ସ୍ଥାନମାନଙ୍କରେ ଯେଉଁଠାରେ ପାରମ୍ପରିକ ଆମ୍ବୁଲାନ୍ସ ସେବା ପହଞ୍ଚାଇବାରେ ସଙ୍କଟର ସମ୍ମୁଖୀନ ହୋଇଥାଏ। ବାଇକ୍ ଆମ୍ବୁଲାନ୍ସଟି ପ୍ରଶିକ୍ଷିତ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ଟାଟା ପାୱାର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ର ସିଏସ୍ଆର୍ ସହାୟତାରେ ଏହି ସ୍ୱାସ୍ଥ୍ୟ ସେବା ଗ୍ରାମୀଣ ସମୁଦାୟ ନିମନ୍ତେ ଉଦ୍ଦିଷ୍ଟ। ସ୍ୱାସ୍ଥ୍ୟ ସ୍ୱରାଜ ସୋସାଇଟି ଏହି ସେବାର ପରିଚାଳନା ଦାୟିତ୍ୱ ହାତକୁ ନେଇଛି। ଟିପିଡବ୍ଲ୍ୟୁଓଡିଏଲ୍ର ଏହି ସହଯୋଗ ଗ୍ରାମୀଣ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ସ୍ୱାସ୍ଥ୍ୟ ସ୍ୱରାଜ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରଙ୍କ ମତରେ ଏହି ସହାୟତା କେବଳ ଆକସ୍ମିକ ସ୍ୱାସ୍ଥ୍ୟ ସହାୟତା ପ୍ରଦାନ କରିବ ନାହିଁ, ବରଂ ଏହା ଅପହଞ୍ଚ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ଏକ ସ୍ଥାୟୀ ମଡେଲ ସୃଷ୍ଟି କରିବ। କଳାହାଣ୍ଡିରୁ ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆମେ ଆଜି ଡିଏଚ୍ଏଚ୍ ଭବାନୀପାଟଣା ସିଡିଏମ୍ଙ୍କ ଅଫିସ୍ କ୍ୟାମ୍ପସରେ ଗୋଟେ ବାଇକ୍ ଆମ୍ବୁଲାନ୍ସର ଇନାଗୁରେସନ୍ କଲୁ, ଯେଉଁଟାକି ଟାଟା ପାୱାର ତରଫରୁ ଡୋନେଟ୍ କରାଯାଇଛି। ଆଉ ଏଇ ବାଇକ୍ ଆମ୍ବୁଲାନ୍ସ ଆମର ଆଉଟରିଚ୍ ଏରିଆ କେରପାଇ ଆଉ ସିଲେଟ ଅଞ୍ଚଳରୁ ଯେଉଁ ଆଡ଼କୁ ମାନେ ଫୋର୍ ହ୍ୱିଲର୍ ସର୍ଭିସ୍ ଯୋଗାଇବା ବହୁତ କଷ୍ଟକର, ସେ ଏରିଆର ଲୋକମାନଙ୍କର ବହୁତ ଉପକାରରେ ଆସିବ।
ହେଉଛି ଅରୁଣା ମାରାଣ୍ଡି ଆଉ ମୁଁ ଟିପିଡବ୍ଲ୍ୟୁଡିରୁ ସିଏସ୍ଆର୍ ଦେଖୁଛି। ଆଉ ଆମ ଆଜି ଯେଉଁ କାର୍ଯ୍ୟକ୍ରମଟା ହେଲା, ଇନଗ୍ରେସନ୍ ସିଡିଏମ୍ଓ ମ୍ୟାଡ଼ାମ୍ କଲେ ଆମର, ଯେଉଁଟାକି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ ପ୍ଲସ୍ ସ୍ୱାସ୍ଥ୍ୟ ସ୍ୱରାଜକୁ, ଯେଉଁଟାକି ମିଶିକି ଆମେ ଆଜି ଏଇ ବାଇକ୍ ଆମ୍ବୁଲାନ୍ସଟା ଇନଗ୍ରେଟ୍ କଲୁ। ଆମର ସବୁବେଳେ ପ୍ରୟାସ ଥାଏ କି ଯେତିକି ଲୋକ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବ, specially the marginalized and downtrodden। ଆମର ସିଇଓର ବି ସେଇଆ ପ୍ରୟାସ ଥାଏ कि कैसे हम लोग उन लोगों तक पहुंच सके जहां तक कोई नहीं पहुंच पा रहे हैं। सो बाइक एम्बुलेंस एक ऐसा जरिया है जिसकी वजह से हम लोग उस डिफ़िकल्ट टेरेन में भी जा सकते हैं जहाँ पे स्वास्थ्य लाभ लोगों को मिल सके। सो बहुत बहुत धन्यवाद।
ସିଡିଏମ୍ଓ କଳାହାଣ୍ଡି ମ୍ୟାଡ଼ାମକୁ ଆଜି ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ସେଇଟା ଟିପିଡବ୍ଲ୍ୟୁଡିଏଲ୍ ଦ୍ୱାରା ପ୍ରାୟୋଜିତ ଗୋଟିଏ ବାଇକ୍ ଆମ୍ବୁଲାନ୍ସ, ଯେଉଁଟାକି ଆମର କଳାହାଣ୍ଡିର ଥୁଆମୂଳ ରାମପୁର ପଞ୍ଚାୟତରେ ଦୁଇଟା, ସିଲେଟ ଆଉ କେରପାଇ ଅପହଞ୍ଚ ଇଲାକା ଅଛି, ଯେଉଁଥିରେ କି ଏ ପ୍ରକାର ସେବା ଆମେ ଯୋଗାଇ ଦେବୁ ସ୍ୱାସ୍ଥ୍ୟ ସ୍ୱରାଜ ତରଫରୁ। ଧନ୍ୟବାଦ।
ମୁଁ Dr. Aquinas from Swasthya Swaraj. We are very grateful. I'm sorry. ये CDMO madam को बहुत धन्यवाद ये तो इनॉग्रेट करने के लिए अभी and TPWDL also, it is their gift and we highly appreciate and we are grateful to this. And this will be utilized in a Sylhet Panchayat, which is the most backward area in Kalahandi district, for the benefit of the people, and I'm very grateful and I hope it will be a great help for all the serious patients to reach the health facility. I'm sorry not being able to say in Odia.